ଅନ୍ତେବାସୀଙ୍କ କରୋନା ପରୀକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସମାଜସେବୀ ତଥା ଯୁବ ସାମ୍ବାଦିକ ସାନୁ କୁମାର ସାସମଲ। ଦିନକୁ ଦିନ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଭାରତରେ 8,23,000ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହେବା ସହ 22,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି 12,000ରୁ ଅଧିକ ହେବା ସହ 79 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ପାଖାପାଖି 70-80% ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ବୟସ୍କ ବୃଦ୍ଧବୃଦ୍ଧାଙ୍କ ସହ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ, ଯଥା ହୃତ୍ପିଣ୍ଡ ଜନିତ ରୋଗ, ଶ୍ୱାସ ରୋଗ, ମଧୁମେହ, କ୍ୟାନ୍ସରରେ ପୀଡ଼ିତ ଥାଆନ୍ତି, ସେମାନଙ୍କ ପ୍ରତି ବିପଜ୍ଜନକ। ଓଡ଼ିଶାରେ ବିଭିନ୍ନ ସାମାଜିକ ସଂଗଠନମାନଙ୍କ ଦ୍ୱାରା ବହୁଗୁଡ଼ିଏ ବୃଦ୍ଧାଶ୍ରମ ପରିଚାଳିତ ହେଉଛି। ସମସ୍ତ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କର କରୋନା ପରୀକ୍ଷା କରିବା ପାଇଁ ସମାଜସେବୀ ତଥା ଯୁବ ସାମ୍ବାଦିକ ସାନୁ କୁମାର ସାସମଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। କଟକ ଏବଂ ଭୁବନେଶ୍ୱରରେ ଅଧିକ ବୃଦ୍ଧାଶ୍ରମ ଥିବା ସହ ସଂକ୍ରମିତଙ୍କ ଚିହ୍ନଟ ମାତ୍ରା ଅଧିକ ହେଲେ ମୃତ୍ୟୁହାର ରୋକାଯାଇପାରିବ ବୋଲି ଶ୍ରୀ ସାସମଲ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ସମସ୍ତ ଜିଲ୍ଲାମାନଙ୍କରେ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କର କରୋନା ପରୀକ୍ଷା କରିବା ପାଇଁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ସମାଜସେବୀ ତଥା ଯୁବ ସାମ୍ବାଦିକ ସାନୁ କୁମାର ସାସମଲ। ସ୍ପେଶାଲ ବୁଲେଟିନ୍ ଓଡ଼ିଶା ନ୍ୟୁଜ୍ ସହ ବିନୁ ଦାସର ସ୍ପେଶାଲ ରିପୋର୍ଟ।
ସାରା ଭାରତବର୍ଷରେ କରୋନା ମହାମାରୀ ଯେଉଁଭଳିଆ ବ୍ୟାପିଛି, ତେଣୁ ନବୀନ ପଟ୍ଟନାୟକ ଲେଟର କରିଛି, ଆପଣମାନେ ଦେଖିପାରୁଥିବେ। ଲେଟରରେ ମେନସନ୍ କରାଯାଇଛି, ଓଡ଼ିଶାରେ ଯେତିକି ବୃଦ୍ଧାଶ୍ରମ ଅଛି, ସେଥିରେ ନବୀନ ପଟ୍ଟନାୟକ କରୋନା ପରୀକ୍ଷା କରନ୍ତୁ, ସେମାନଙ୍କର କରୋନା ପରୀକ୍ଷା କରାଯାଉ। କାହିଁକିନା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ପାଖାପାଖି 8 ଲକ୍ଷ ଏବଭ ଇନଫେକ୍ଟେଡ଼ ହେଇଥିବା ବେଳେ 22,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି।